ପୂର୍ବରୁ ଲିକ୍ ହେଲା ଜିଓ ଫୋନ୍ 5Gର ଫିଚର୍ସ। ଏହା ଜିଓର ସବୁଠାରୁ ଶସ୍ତା 5G ଫୋନ୍। ଏହି ଫୋନ୍ର ଫିଚର୍ସ ଓ ଲୁକ୍ ବି ଏକଦମ ଜବରଦସ୍ତ। କ'ଣ ଆପଣ ନୂଆ ଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି କି? ତେବେ ଜିଓ ଆପଣଙ୍କ ପାଇଁ ଆଣୁଛି ବଢ଼ିଆ ଫିଚର୍ସ ଓ ସ୍ପେସିଫିକେସନ୍ ଥିବା 5G smartphone. ଜିଓର 5G ଫୋନ୍କୁ ଜିଓ ଫୋନ୍ ଟ୍ରୁ 5G ନାମରେ ଲଞ୍ଚ କରାଯାଇପାରେ। ଯଦିଓ ଏହାର ସ୍ପଷ୍ଟ ସୂଚନା ମିଳିନାହିଁ, ତଥାପି ଫୋନ୍କୁ ଦିୱାଲି ପୂର୍ବରୁ ଲଞ୍ଚ କରାଯାଇପାରେ ବୋଲି ଅନୁମାନ କରାଯାଉଛି। ଗତ ଜୁଲାଇରେ ରିଲାଏନ୍ସ ଜିଓ ଘୋଷଣା କରିଥିଲା ଯେ ଭାରତରେ ବହୁତ ଜଲ୍ଦି ନିଜର ପ୍ରଥମ 5G ସ୍ମାର୍ଟଫୋନ୍କୁ ଲଞ୍ଚ କରିବ। ଡିଭାଇସ୍ ଚଳିତ ବର୍ଷ ଜୁଲାଇରେ ଆରମ୍ଭ ହେବାର ସମ୍ଭାବନା କରାଯାଉଥିଲା, ଯଦିଓ ଏବେ ଏହି ଫୋନ୍ ଲଞ୍ଚ ହେବାର ସଂକେତ ମିଳିଛି। ଖବର ଅନୁଯାୟୀ ଜିଓ ଫୋନ୍ 5Gର ବର୍ତ୍ତମାନ ଫିଚର୍ସର ଖୁଲାସା ହୋଇଛି। ରିପୋର୍ଟ ମୁତାବକ ଜିଓ ଫୋନ୍ 5Gର କୋଡ୍ ନେମ୍ ଗଙ୍ଗା ରହିଛି ଏବଂ ଏହାର ମଡେଲ ନମ୍ବର LS1654QB5 ରହିଛି। ଡିଭାଇସ୍ରେ 6.5 ଇଞ୍ଚର HD+ display ରହିପାରେ। ଏହାର ସ୍କ୍ରିନ୍ ରିଫ୍ରେଶ୍ ରେଟ୍ ସପୋର୍ଟ 90 Hz ହେବ। ପ୍ରୋସେସର ସପୋର୍ଟ ରୂପେ ଜିଓ ଫୋନ୍ 5Gରେ କ୍ୱାଲକମ୍ ସ୍ନାପଡ୍ରାଗନ୍ 480 ଚିପସେଟ୍ ସପୋର୍ଟ ଦିଆଯାଇଛି। ଏହି ପ୍ରୋସେସରକୁ 4 GB RAM ଏବଂ 32 GB storage ସହିତ ଯୋଡ଼ାଯିବ। ଡିଭାଇସ୍ରେ 18 ୱାଟ୍ ଫାଷ୍ଟ ଚାର୍ଜିଂ ସପୋର୍ଟ ସହିତ 5000 mAh ବ୍ୟାଟେରୀ ରହିବାର ମଧ୍ୟ ସମ୍ଭାବନା କରାଯାଉଛି। ଡିଭାଇସ୍ର ପଛ ଆଡ଼କୁ ଡୁଆଲ୍ ରିୟର କ୍ୟାମେରା ସେଟଅପ୍ ମଧ୍ୟ ଦିଆଯାଇଛି, ଯେଉଁଥିରେ 13 ମେଗାପିକ୍ସେଲର ମେନ୍ କ୍ୟାମେରା ଏବଂ 2 ମେଗାପିକ୍ସେଲର ସେକେଣ୍ଡାରୀ ଲେନ୍ସ ରହିଛି। ଅପ୍ଟିକ୍ସ ପାଇଁ ଏଥିରେ ଫ୍ରଣ୍ଟରେ 8 ମେଗାପିକ୍ସେଲର କ୍ୟାମେରା ରହିଥିବା ଆଶା କରାଯାଉଛି। ଆଣ୍ଡ୍ରଏଡ୍ ଗୋ ଭର୍ସନ ବଦଳରେ ଆଣ୍ଡ୍ରଏଡ୍ ଓଏସ୍ ଫୁଲ୍ ଭର୍ସନ ପାଇଁ ଅପେକ୍ଷା କରିପାରିବେ। ୱାଇଫାଇ 802.11 ABGN, Bluetooth 5.1 ଏବଂ A1 processor ମଧ୍ୟ ଏହି ଫୋନ୍ରେ ସାମିଲ ରହିଛି। ତେବେ ଏହିସବୁ ଲିକ୍ ହୋଇଥିବା ତଥ୍ୟକୁ ନଜରରେ ରଖି ଅନୁମାନ କରାଯାଉଛି ଯେ ଜିଓ ଫୋନ୍ 5G 8,000ରୁ 12,000 ଟଙ୍କା ଭିତରେ ଆସିପାରେ। ଏହା ଏକ ଭଲ entry level 5G device processor ହୋଇପାରିବ ନିଶ୍ଚିତ। ଏହା ବ୍ୟତୀତ କମ୍ପାନୀ ଜିଓ ଫୋନ୍ 5G ସହିତ ଶସ୍ତା 5G data ମଧ୍ୟ ଅଫର କରିପାରେ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଜିଓର ଏହି ଜବରଦସ୍ତ 5G ସ୍ମାର୍ଟଫୋନ୍କୁ ଗ୍ରାହକ EMI option ସହିତ ବି ପାଇପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ଭାବେ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।